କନ୍ୟାଦାତା, ଭୂମିଦାତା, ଜ୍ଞାନଦାତା ହିଁ ସର୍ବୋପରି। ଜ୍ଞାନ ଦ୍ୱାରା ମୃତ୍ୟୁକୁ ଜୟ କରାଯାଏ। ଜ୍ଞାନ ଯାହାର ନାହିଁ, ସେ ବ୍ୟକ୍ତିଟା ସଦା ସର୍ବଦା ଅଜ୍ଞାନୀ ହୋଇଥାଏ। ଆଉ ଜ୍ଞାନଦାତା ଗୁରୁଦାତାଙ୍କୁ ଯିଏ ହୁଏ ଅମାନ୍ୟ, ସେ ବ୍ୟକ୍ତିଟା ସଦା ସର୍ବଦା ଚାଣ୍ଡାଳ ବୁଦ୍ଧିକୁ ଆଦରି ନେଇଥାଏ। ଏଇ ଯେମିତି ମୂର୍ଖ ଦାନବ ମାନେ ଭୁଲିଯାନ୍ତି ଉଚ୍ଚ ନୀଚ, ମାନ ସ୍ୱାଭିମାନ, ଆଉ ଚାଣ୍ଡାଳ ପରି କରିଥାନ୍ତି କର୍ମ। କିନ୍ତୁ ମୁଁ ମୋ ଭକ୍ତମାନଙ୍କ ଠାରୁ ପ୍ରତି ମୁହୂର୍ତ୍ତରେ ନେଇଥାଏ କଠୋର ପରୀକ୍ଷା। ଯିଏ ଲୋଭ, ମୋହ, ଅହଙ୍କାରକୁ ପଛରେ ପକାଇ ମୋ ପ୍ରତି କରିଥାଏ ଲୟ, ମୁଁ ତାକୁ ସଦା ଦେଇଥାଏ ଦର୍ଶନ। ହଁ, ମୁଁ ତାକୁ ସଦା ଦେଇଥାଏ ଦର୍ଶନ। ଦର୍ଶନ//ଦିଅଇ ମୁହିଁ ମୋର ଭକତ ଭାବରେ ଯା।